ଗୋଟିଏ ପରିବାରରେ ବାପା ଏବଂ ପୁଅ ଦୁଇ ଜଣ ରହନ୍ତି। ଥରେ ପୁଅଟି ସୁଇସାଇଡ଼୍ କରିବା ପାଇଁ ରୁମ୍ ମଧ୍ୟରେ ପ୍ରସ୍ତୁତି ଚଳାଇଥାଏ। ଏହା ଦେଖି ବାପା କହିଲେ, "ପୁଅରେ, ତୁ ଏଇଠି ସୁଇସାଇଡ଼୍ କର, ମୁଁ ଯାଇ ଆଉ ଗୋଟେ ରୁମ୍ରେ ସୁଇସାଇଡ଼୍ କରୁଛି।" ଏ କଥା ଶୁଣି ପୁଅ ଚମକି ପଡ଼ିଲା ଏବଂ ସେ ବାପାଙ୍କ ପାଖକୁ ଆସି କହିଲା, "ବାପା, ମୁଁ ଗୋଟେ ଝିଅକୁ ବହୁତ ଭଲ ପାଉଥିଲି, କିନ୍ତୁ ସେ ଝିଅ ଆଜି ମୋତେ ଛାଡ଼ି ଚାଲିଗଲା। ଆମର ବ୍ରେକଅପ୍ ହେଇଗଲା। ସେଇ ଦୁଃଖରେ ମୁଁ ଏତେ ଭାଙ୍ଗି ପଡ଼ିଲି ଯେ ମୁଁ ସୁଇସାଇଡ଼୍ କରିବା ପାଇଁ ନିଷ୍ପତ୍ତି ନେଲି। କିନ୍ତୁ ଆପଣ କ'ଣ ପାଇଁ ସୁଇସାଇଡ଼୍ କରିବେ?" ଏକଥା ଶୁଣି ବାପା ଅଭିମାନ ଭରା କଣ୍ଠରେ କହିଲେ, "ପୁଅରେ, ତୋ ମା ଆମକୁ ବହୁତ ଦିନ ହେଲା ଆରପାରିକୁ ଛାଡ଼ି ଚାଲିଗଲେଣି। ସମସ୍ତେ ସେତେବେଳେ ମୋତେ ଦ୍ୱିତୀୟ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ମୁଁ କାହାରି କଥାକୁ ଗ୍ରହଣ କରିନଥିଲି। ମୁଁ କହିଥିଲି, ମୋ ପାଖରେ ମୋ ପୁଅ ଅଛି, ସେ ପୁଅର ମୁହଁକୁ ଚାହିଁ ମୁଁ ସବୁଦିନ ବଞ୍ଚିପାରିବି। ମୁଁ ମଧ୍ୟ ତୋତେ ବହୁତ ଭଲ ପାଇବା ଦେଇଛି, ବହୁତ ସ୍ନେହ ଦେଇଛି, ତୋର ସମସ୍ତ ପ୍ରକାର ଆବଶ୍ୟକତା ପୂରଣ କରିଛି। କିନ୍ତୁ ମୁଁ ଆଜି ସେ ଝିଅ ପାଖରେ ହାର ମାନିଗଲି। ସେ ଝିଅ ତୋତେ ଏତେ ଭଲ ପାଇବା ଦେଲା ଯେ ତା ପାଇଁ ତୁ ସୁଇସାଇଡ଼୍ କରିବା ପାଇଁ ନିଷ୍ପତ୍ତି ନେଲୁ। କିନ୍ତୁ ମୋ ଭଲ ପାଇବା ତୋ ପାଖରେ ତୁଚ୍ଛ ହୋଇଗଲା।" ଏ କଥା ଶୁଣି ପୁଅଟି ଭୋ ଭୋ ହୋଇ କାନ୍ଦି ଉଠିଲା ଏବଂ କହିଲା, "ବାପା, ମୋର ଭୁଲ ହେଇଯାଇଛି। ମୁଁ ବହୁତ ବଡ଼ ଭୁଲ କରିବା ପାଇଁ ଯାଉଥିଲି। ମୁଁ ବୁଝିପାରିନଥିଲି ପ୍ରକୃତ ଭଲ ପାଇବା କ'ଣ। ମୁଁ ଆଜି ହୃଦୟଙ୍ଗମ କରୁଛି, ବାପା ମାଆଙ୍କର ଭଲ ପାଇବା ହିଁ ପ୍ରକୃତ ଭଲ ପାଇବା।" ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସେଇ ପୁଅ ଝିଅମାନଙ୍କ ପାଖକୁ ମେସେଜ୍ ଯିବ ଏବଂ ସେମାନେ ମଧ୍ୟ ଏଭଳି ଭୁଲ କରିବାରୁ ନିବୃତ୍ତ ରହିବେ। ଧନ୍ୟବାଦ।